15 ଦିନ ପରେ ଘରକୁ ଫେରିଲେ ନିଖୋଜ ଯୁବକ। ଗଞ୍ଜାମ ଖରିକୋଟ ଥାନା କଇଠଡ଼ା ଗାଁର ଅମିନ ପ୍ରଧାନ ଦୁବାଇରେ ନିଖୋଜ ହୋଇଯାଇଥିଲେ। ଏହି ମାସ ପହିଲାଠାରୁ ସେ ନିଖୋଜ ରହିଥିଲେ। ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଅମିନ ଆଜି ଆସି ଘରେ ପହଞ୍ଚିଛନ୍ତି। ତାଙ୍କ କହିବା କଥା ଯେ ନଭେମ୍ବର 1 ତାରିଖ ସକାଳୁ ସେ ଚା ପିଇବା ପାଇଁ ରାସ୍ତା ପାର ହେଉଥିବା ବେଳେ ଦୁବାଇ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଅମିନଙ୍କ ମୋବାଇଲ ଏବଂ ପାସପୋର୍ଟ ଘରେ ଥିବାରୁ ସେ କାହା ସହିତ ଯୋଗାଯୋଗ କରିପାରିନଥିଲେ। ପରିବାର ଲୋକ ଅମିନଙ୍କ ସମ୍ପର୍କରେ କିଛି ଜାଣି ନ ପାରିବାରୁ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଅଚାନକ ଆଜି ସକାଳୁ ଘରେ ଆସି ପହଞ୍ଚିବା ପରେ ପରିବାର ଏବଂ ଗାଁରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଯାଇଥିଲି ସାର୍, ବର୍ଷେ ହେଲା ଯାଇଥିଲି, ଦୁବାଇ ଯାଇଥିଲି। ଆର ବାବୁ ଭାଇ କାମ କରୁଥିଲି, ଗୋଟେ ଆର ବାବୁ ଭାଇ କାମ କରୁଥିଲି। ତାପରେ ସେ 5ଟା ବେଳକୁ ମୁଁ ଗଲି ଚାହା ପିଇବାକୁ। ଗଲା ଭିତରେ ଟିକେ ଅନ୍ଧାରିଆ ଥିଲା। ସେ ରୋଡ଼ରେ ଯାଇକି ଆମେ ଆସିଲା ବେଳକୁ ସେଇ ଇଏ ସିଆଡ଼ି ଆମକୁ ଡାକିଲା। ଆମେ ଗଲା ବେଳକୁ ଆମକୁ ଧରିକି ପୋଲିସ ଥାନା ନେଇକି ରଖିଥିଲା ନେଇକି। ଆମେ କହିଲୁ, କ'ଣ ଆମର ଭୁଲ? ଆମକୁ ତା ନହେଲେ ଇଏ କରେ, ପଇସା ପକା, ନହେଲେ ଇଏ କରେ, ଆମେ ନହେଲେ ଦେବୁ। ସିଏ କହିଲା, ନାଇଁ, ତମେ ଯାଅ, ତା ସେଇ ସାର୍, ବଡ଼ ସାର୍ ଆସିଲେ କଥାବାର୍ତ୍ତା କରିବ। 2-3 ଦିନ କହିଲୁ। ତାପରେ 12 ଦିନ ଯେଉଁଦିନ ପାସପୋର୍ଟ ଆସିଲା, 13 ତାରିଖରେ ଆସିଲା ପାସପୋର୍ଟ। 13 ତାରିଖ 4ଟା ବେଳକୁ ଆସିଲୁ ପାସପୋର୍ଟ। ମୋତେ କହିଲା, ତୋର ପାସପୋର୍ଟ ପଳେଇଲା, ଆଉ ତୁ ଆମେ ରେଡ଼ି ହେଇଯା, ପଳେଇବୁ। ମୁଁ କହିଲି, ମୋ ସାମାନ? କହିଲା, ସାମାନ ଫାମାନ ଆଉ ଇଏ ଭୁଲିଯା, ତୁ କିନି ଇଣ୍ଡିଆ ପଳା।
ହଁ, ସ୍ୱାମୀ 15 ଦିନ ହେଲା ନିଖୋଜ ଥିଲେ ଆଉ ବହୁତ ହଇରାଣ ଅବସ୍ଥା ହେଉଥିଲୁ। ତାଙ୍କ କଥା ଭାବିକିରି ବହୁତ ଚିନ୍ତା କରୁଥିଲୁ। କିଛି ଦୋଷ ନଥାଇକିରି ନେଇକି ତାଙ୍କୁ କେଉଁଠି ରଖିଥିଲେ, କେଉଁ ଜାଗାରେ ଫସିକି ଥିଲେ। ଆଉ ଆଜି ଆସିଛନ୍ତି ଘରକୁ, ସ୍ୱାମୀ ଫେରି ଆସିଲେ ଆଉ ବହୁତ ଖୁସି ହେଉଛୁ ଆଉ।
କ'ଣ ସ୍ୱାମୀ କହିଲେ ସେମିତି କେମିତି ଫସିଥିଲେ, କ'ଣ ଅସୁବିଧା ହେଇଥିଲା, କିଛି କ'ଣ କହିଲେ?
ତାଙ୍କେ କିଛି କିଛି କରିନଥିଲେ। ତାଙ୍କେ କେଉଁ ଜାଣିପାରିଲେନି, ଆଉ କେଉଁ ଜାଗାକୁ ପଳେଇଲେ ବୋଲି ତାଙ୍କୁ ବାନ୍ଧିକି ଧରିକି ପଳେଇଲେ।
କୋଉଠୁ? ସେଠୁ ପୋଲିସ?
ହଁ, ସେଇଠାର ପୋଲିସ।
କେତେ ଦିନ ରହିଲେ, କ'ଣ କହୁଥିଲେ ସେ ବିଷୟରେ? କ'ଣ ଅସୁବିଧା କିଛି ହେଇଛି ସେଠି? ବାଡ଼ାପିଟା କରିଛନ୍ତି କ'ଣ?
ନାଇଁ, ବାଡ଼ାପିଟା କିଛି କରିନାହାନ୍ତି। 12 ଦିନ ରହିଲେ ଆଉ 13 ଦିନ ଛାଡ଼ିଲେ।
15 ଦିନ ପରେ ଘରକୁ ଫେରିଲେ ନିଖୋଜ ଯୁବକ। ଗଞ୍ଜାମ ଖରିକୋଟ ଥାନା କଇଠଡ଼ା ଗାଁର ଅମିନ ପ୍ରଧାନ ଦୁବାଇରେ ନିଖୋଜ ହୋଇଯାଇଥିଲେ। ଏହି ମାସ ପହିଲାଠାରୁ ସେ ନିଖୋଜ ରହିଥିଲେ। ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଅମିନ ଆଜି ଆସି ଘରେ ପହଞ୍ଚିଛନ୍ତି। ତାଙ୍କ କହିବା କଥା ଯେ ନଭେମ୍ବର 1 ତାରିଖ ସକାଳୁ ସେ ଚା ପିଇବା ପାଇଁ ରାସ୍ତା ପାର ହେଉଥିବା ବେଳେ ଦୁବାଇ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଅମିନଙ୍କ ମୋବାଇଲ ଏବଂ ପାସପୋର୍ଟ ଘରେ ଥିବାରୁ ସେ କାହା ସହିତ ଯୋଗାଯୋଗ କରିପାରିନଥିଲେ। ପରିବାର ଲୋକ ଅମିନଙ୍କ ସମ୍ପର୍କରେ କିଛି ଜାଣି ନ ପାରିବାରୁ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଅଚାନକ ଆଜି ସକାଳୁ ଘରେ ଆସି ପହଞ୍ଚିବା ପରେ ପରିବାର ଏବଂ ଗାଁରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଯାଇଥିଲି ସାର୍, ବର୍ଷେ ହେଲା ଯାଇଥିଲି, ଦୁବାଇ ଯାଇଥିଲି। ଆର ବାବୁ ଭାଇ କାମ କରୁଥିଲି, ଗୋଟେ ଆର ବାବୁ ଭାଇ କାମ କରୁଥିଲି। ତାପରେ ସେ 5ଟା ବେଳକୁ ମୁଁ ଗଲି ଚାହା ପିଇବାକୁ। ଗଲା ଭିତରେ ଟିକେ ଅନ୍ଧାରିଆ ଥିଲା। ସେ ରୋଡ଼ରେ ଯାଇକି ଆମେ ଆସିଲା ବେଳକୁ ସେଇ ଇଏ ସିଆଡ଼ି ଆମକୁ ଡାକିଲା। ଆମେ ଗଲା ବେଳକୁ ଆମକୁ ଧରିକି ପୋଲିସ ଥାନା ନେଇକି ରଖିଥିଲା ନେଇକି। ଆମେ କହିଲୁ, କ'ଣ ଆମର ଭୁଲ? ଆମକୁ ତା ନହେଲେ ଇଏ କରେ, ପଇସା ପକା, ନହେଲେ ଇଏ କରେ, ଆମେ ନହେଲେ ଦେବୁ। ସିଏ କହିଲା, ନାଇଁ, ତମେ ଯାଅ, ତା ସେଇ ସାର୍, ବଡ଼ ସାର୍ ଆସିଲେ କଥାବାର୍ତ୍ତା କରିବ। 2-3 ଦିନ କହିଲୁ। ତାପରେ 12 ଦିନ ଯେଉଁଦିନ ପାସପୋର୍ଟ ଆସିଲା, 13 ତାରିଖରେ ଆସିଲା ପାସପୋର୍ଟ। 13 ତାରିଖ 4ଟା ବେଳକୁ ଆସିଲୁ ପାସପୋର୍ଟ। ମୋତେ କହିଲା, ତୋର ପାସପୋର୍ଟ ପଳେଇଲା, ଆଉ ତୁ ଆମେ ରେଡ଼ି ହେଇଯା, ପଳେଇବୁ। ମୁଁ କହିଲି, ମୋ ସାମାନ? କହିଲା, ସାମାନ ଫାମାନ ଆଉ ଇଏ ଭୁଲିଯା, ତୁ କିନି ଇଣ୍ଡିଆ ପଳା।
ହଁ, ସ୍ୱାମୀ 15 ଦିନ ହେଲା ନିଖୋଜ ଥିଲେ ଆଉ ବହୁତ ହଇରାଣ ଅବସ୍ଥା ହେଉଥିଲୁ। ତାଙ୍କ କଥା ଭାବିକିରି ବହୁତ ଚିନ୍ତା କରୁଥିଲୁ। କିଛି ଦୋଷ ନଥାଇକିରି ନେଇକି ତାଙ୍କୁ କେଉଁଠି ରଖିଥିଲେ, କେଉଁ ଜାଗାରେ ଫସିକି ଥିଲେ। ଆଉ ଆଜି ଆସିଛନ୍ତି ଘରକୁ, ସ୍ୱାମୀ ଫେରି ଆସିଲେ ଆଉ ବହୁତ ଖୁସି ହେଉଛୁ ଆଉ।
କ'ଣ ସ୍ୱାମୀ କହିଲେ ସେମିତି କେମିତି ଫସିଥିଲେ, କ'ଣ ଅସୁବିଧା ହେଇଥିଲା, କିଛି କ'ଣ କହିଲେ?
ତାଙ୍କେ କିଛି କିଛି କରିନଥିଲେ। ତାଙ୍କେ କେଉଁ ଜାଣିପାରିଲେନି, ଆଉ କେଉଁ ଜାଗାକୁ ପଳେଇଲେ ବୋଲି ତାଙ୍କୁ ବାନ୍ଧିକି ଧରିକି ପଳେଇଲେ।
କୋଉଠୁ? ସେଠୁ ପୋଲିସ?
ହଁ, ସେଇଠାର ପୋଲିସ।
କେତେ ଦିନ ରହିଲେ, କ'ଣ କହୁଥିଲେ ସେ ବିଷୟରେ? କ'ଣ ଅସୁବିଧା କିଛି ହେଇଛି ସେଠି? ବାଡ଼ାପିଟା କରିଛନ୍ତି କ'ଣ?
ନାଇଁ, ବାଡ଼ାପିଟା କିଛି କରିନାହାନ୍ତି। 12 ଦିନ ରହିଲେ ଆଉ 13 ଦିନ ଛାଡ଼ିଲେ।